ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ଦିନ। ହାତ ନଥିବାରୁ ଗୋଡ଼ରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଉର୍ବଶୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ନରସାହି ଗାଁର ଉର୍ବଶୀ ଜନ୍ମରୁ ଦିବ୍ୟାଙ୍ଗ, ଦୁଇ ହାତ କାମ କରେ ନାହିଁ, ସବୁ କାମ ସେ ଗୋଡ଼ରେ କରନ୍ତି। ଆଜି ରକ୍ଷାବନ୍ଧନ ଥିବାରୁ ଭାଇର ଶୁଭ ମନାସିଛନ୍ତି। ହାତ ନଥିବାରୁ ଭାଇ ହାତରେ ନିଜ ଗୋଡ଼ ସାହାଯ୍ୟରେ ରାକ୍ଷୀ ବାନ୍ଧିଛନ୍ତି ସେ। ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭାଇ।
ମୋର ଜନ୍ମରୁ ଦୁଇଟି ହାତ ଅଚଳ। ଅଚଳ ସତ୍ତ୍ୱେ ବି ମୁଁ କେବେ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୋର ଦୁଇଟି ଗୋଡ଼ ଦ୍ୱାରା ମୁଁ ସବୁ କାର୍ଯ୍ୟ କରି ଆସୁଅଛି। ଏପରିକି ଘରର ସବୁ କାର୍ଯ୍ୟ ମୋର ପ୍ରତିଦିନର କାର୍ଯ୍ୟ। ଆଜି ରକ୍ଷାବନ୍ଧନ, ଏହି ରକ୍ଷାବନ୍ଧନରେ ମୁଁ ମୋର ଭାଇ, ସାନ ଭାଇ ପ୍ରକାଶ ମିଶ୍ର, ଆଜିକି 5 ବର୍ଷ ହେବ ତା ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇ ଆସୁଅଛି ଏହି ଗୋଡ଼ ଦ୍ୱାରା। ଆଜି ମୁଁ ରାକ୍ଷୀଟି ବାନ୍ଧି ଦେଇକି ମୁଁ ବହୁତ ଖୁସି।
ଆଜି ଆଜ୍ଞା ମୁଁ ବହୁତ ଖୁସି ଅଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆଜି ଉର୍ବଶୀ ଦିଦି ମୋ ହାତରେ ରାକ୍ଷୀ ପିନ୍ଧିଥିବାରୁ ମୁଁ ବହୁତ ଖୁସି ଅଛି। ଆଜିକି ଆଜ୍ଞା 5 ବର୍ଷ ହେଲା ଉର୍ବଶୀ ଦିଦି ମୋ ହାତରେ ରାକ୍ଷୀ ପିନ୍ଧିଛନ୍ତି। ତାଙ୍କର ହାତ ନାହିଁ, କିନ୍ତୁ ଗୋଡ଼ ମାଧ୍ୟମରେ ସେ ରାକ୍ଷୀ ପିନ୍ଧିଛନ୍ତି।